କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଝର ପଞ୍ଚାୟତର ଏସ୍.ଏଚ୍.ଜି. ଗ୍ରୁପ ଦ୍ୱାରା ମଦ ଅଭିଯାନ ଚଢ଼ାଉ ଆରମ୍ଭ ହୋଇଯାଇଛି। ଖଣି ଅଞ୍ଚଳରେ ଦିନକୁ ଦିନ ଦେଶୀ ମଦ ବେପାର ବଢ଼ି ଚାଲିଛି ଏବଂ ଏହି ଦେଶୀ ମଦ ପିଇ କେତେକ ଯୁବମାନେ ନିଜର ଜୀବନ ହରାଉଛନ୍ତି। ବହୁଳ ସଂଖ୍ୟାରେ ଖଣି ଖାଦାନ ପ୍ଲାଣ୍ଟ କମ୍ପାନୀ ଥାଇକି ମଧ୍ୟ ପ୍ରଭାବିତ ଅଞ୍ଚଳରେ ରହୁଥିବା ବାସିନ୍ଦା ଯୁବ ପିଲାଙ୍କୁ କୌଣସି ଖଣି ଖାଦାନ କମ୍ପାନୀ ପ୍ଲାଣ୍ଟ ଗୁଡ଼ିକରେ ନିଯୁକ୍ତି କାମଧନ୍ଦା ମିଳୁନଥିବାରୁ କେତେକ ଯୁବ ପିଲାମାନେ ଦେଶୀ ମଦ ବିକ୍ରୟ କରି ବ୍ୟାପାର କରୁଛନ୍ତି ଏବଂ କେତେକ ଯୁବ ପିଲାମାନେ ଏହି ଦେଶୀ ମଦ ପିଇକି ବର୍ବାଦ ହୋଇ ନିଜ ଜୀବନ ହରାଉଛନ୍ତି। ଏବଂ ଏହିସବୁ ଘଟଣାକୁ ନେଇ କେନ୍ଦୁଝର ପଞ୍ଚାୟତର ଏସ୍.ଏଚ୍.ଜି. ଗ୍ରୁପରେ ଥିବା ମହିଳାମାନେ ଏକତ୍ରିତ ହୋଇ ଏକ ମଦ ଅଭିଯାନ ଆରମ୍ଭ କରିଛନ୍ତି। ଏହି ମଦ ଅଭିଯାନ ଚଢ଼ାଉ କରୁଥିବା ସମୟରେ ଦୁଇ ଜଣ ମଦ ବ୍ୟାପାରୀ ଏକ ଦୁଇ ଚକିଆ OD 09 A 3480 number ବାଇକ୍ରେ ଗ୍ରାହକଙ୍କୁ ନିକଟକୁ ମଦ ପହଞ୍ଚାଇବା ପାଇଁ ଆସିଥିଲେ। ମହିଳାମାନେ ଜୋରସୋରରେ ପାଟି କରିକି ଦୁଇ ମଦ ବ୍ୟାପାରୀଙ୍କ ପାଖକୁ ଯାଉଥିଲା ବେଳେ ଦୁଇ ମଦ ବ୍ୟାପାରୀ ତରମର ହୋଇ ନିଜ ବାଇକ୍ ଓ ମଦକୁ ଛାଡ଼ି ଖସି ପଳାଇଯାଇଥିଲେ।
ହେଉଛି ମହାଦେବ ନେସା, ପଞ୍ଚାୟତ ହେଉଛି ଆମର ଦେଉଝର।
ଆଜି ଆପଣମାନେ ଏଇଠି ଏକାଠି ହେଇଛନ୍ତି କୋଉଥିପାଇଁ?
ଯେଉଁ ମଦ ଖାଇକରି ଲୋକ ଅନ୍ୟାୟ କରୁଛନ୍ତି, ସେଥି ଯୋଗୁରୁ ଆମେ ମା ମାନେ ସବୁ ଏକ ହେଇକରି ମଦ ପୁରା ବନ୍ଦ କରିବା, ଲୋକ କେମିତି ଭଲ ରୁହନ୍ତୁ, ସେଇଆ ଆମର ଆଶା କରିକି ଆମେ ଆଜି ସବୁ ମା ମାନେ ଏକତ୍ରିତ ହେଇକରି ରୁଣ୍ଡ ହେଇ ଆମେ ସବୁ କରିବା ପାଇଁ ଏକ ମନ ଏକମତ ହେଇକରି ବାହାରିଛୁ।
ଏବେ ଯାଏଁ କେତେ ଜାଗାକୁ ଯାଇସାରିଲେଣି କି ଯୋଉ ମଦ ଯୋଉଠି ବିକ୍ରି ହେଉଛି?
ଆମେ ଏଇଟା ପ୍ରଥମ କରିଛୁ। ତାପରେ ଏଇଠି କିସ ହେଉଛି ଦେଖିବା, ତାପରେ ସବୁ ଜାଗାକୁ ମାଡ଼ିଯିବୁ ଆଉ।
ତତ୍କାଳୀନ ସାମ୍ବାଦିକ ମୋବାଇଲ ଫୋନ୍ ମାଧ୍ୟମରେ ଅବକାରୀ ବିଭାଗକୁ ବାର୍ତ୍ତା ଦେଇ ସୂଚନା ଦେଇଥିଲେ, ଯାହାଫଳରେ ପଞ୍ଚାୟତ ଗାଁ ସାହିରେ ଯେଉଁମାନେ ଦେଶୀ ମଦ ବିକ୍ରୟ କରୁଥିଲେ, ପ୍ରତ୍ୟେକ ମଦ ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ଘର ଘର ବୁଲି ମଦ ବିକ୍ରୟ ବନ୍ଦ କରିବାକୁ ଅବଗତ କରାଇଥିଲେ। ଏବଂ କେନ୍ଦୁଝର ପଞ୍ଚାୟତରେ ଏସ୍.ଏଚ୍.ଜି. ଗ୍ରୁପର ମହିଳାଙ୍କ କହିବା ଅନୁଯାୟୀ କି ପଞ୍ଚାୟତ ଗାଁ ସାହି କ୍ଷୁର୍ଣ୍ଣ ହୋଇ ଚାଲିଛି। ଗାଁର ଯୁବ ପିଲାମାନେ ମଦ ପିଇକି ନିଜର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି ଓ ନିଜ ଜୀବନ ହରାଉଛନ୍ତି।
ପଦ୍ମାବତୀ ନାୟକ।
କୋଉ ପଞ୍ଚାୟତ?
ଦେଉଝର ପଞ୍ଚାୟତ।
ଆଜି ଆପଣମାନେ ଏଇଠି କୋଉଥିପାଇଁ ଏକାଠି ହେଇଛନ୍ତି?
ଏଇ ମଦ ବିକ୍ରି ପାଇଁ ଆମେ ବନ୍ଦ କରିବା ପାଇଁ ଆମେ ଏକାଠି ହେଇଛୁ। ଯେତେ ଏସ୍ଏଚଜି ମା ମାନେ ଆମେ ମିଟିଂ କରିକି ସବୁ ମଦ ବନ୍ଦ କରିବା ପାଇଁ ଆମେ ସବୁ ଏକାଠି ହେଇଛୁ। ଏ ଦେଖୁଛନ୍ତି, ଆମର ଯେଉଁ ଡମ୍ପର ଚାଲୁଛି କି ବା ଅଲଗା କିଛି ଚାଲୁଛି, ସବୁ ମଦ ପିଇକି ସମସ୍ତେ ଯେଉଁ ଇଏ କରୁଛନ୍ତି, ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣେଇଥିଲେ ମଦ ବନ୍ଦ କରିବା
ନା, ଆମେ ସରପଞ୍ଚକୁ ଜଣେଇନି, ଆମେ କାହାକୁ ଜଣେଇନି। ଆମେ ଏସ୍ଏଚଜି ମା ମାନେ ସମସ୍ତେ ଏକଜୁଟ ହେଇକି ସବୁ ଆମେ ଆପ୍ଲିକେସନ ଲେଖିକି ଆମେ ଏସବୁ କରିଛୁ।
ଏଇଟା ହେଇଗଲା ପରେ ଆମେ ସମସ୍ତଙ୍କୁ ଜଣେଇଦେବୁ।
ଆଜ୍ଞା, ଠିକ୍।
ଏଣୁ ଆଜି ଆମର ଏସ୍.ଏଚ୍.ଜି. ଗ୍ରୁପର ମହିଳାମାନେ ସବୁ ଏକତ୍ରିତ ହୋଇ ମଦ ଅଭିଯାନ ଚଢ଼ାଉ ଆରମ୍ଭ କରିଛୁ। ଯେ ପର୍ଯ୍ୟନ୍ତ ଆମ ଗାଁ ସାହିରେ ମଦ ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ମଦ ଅଭିଯାନ ଜାରି ରଖିବୁ ବୋଲି ଏସ୍.ଏଚ୍.ଜି. ଗ୍ରୁପର ମହିଳାମାନେ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,